ମୁଦ୍ରାସ୍ଫୀତି 7.1 ଥିବାବେଳେ ଦୁଗ୍ଧଜାତୀୟ ଦ୍ରବ୍ୟ ଯଥା ଦହି, ଲହୁଣୀ, ପନିର, ଘିଅ ସମେତ ମୁଢ଼ି, ଚୁଡ଼ା, ଖଇ, ଅଟା ଓ ଗଉଳ ଉପରେ ଶତକଡ଼ା 5% ଜିଏସ୍ଟି, ଦୁଗ୍ଧଜାତ ମେସିନ୍ ଉପରେ 12%ରୁ 18% ଜିଏସ୍ଟି ବୃଦ୍ଧିକୁ ବିରୋଧ କରି ଆଜି ଶତାଧିକ ଦୁଗ୍ଧ ଋଷି ଦୁଗ୍ଧ ଓ ଦହି ଢାଳି ଏବଂ ହାତରେ ଚୁଡ଼ା, ମୁଢ଼ି ଓ ଖଇ ପ୍ୟାକେଟ୍ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ଦୁଗ୍ଧଚାଷୀ ମହାସଂଘର ଆହ୍ୱାନକ୍ରମେ ଦୁଗ୍ଧଜାତ ଦ୍ରବ୍ୟ ଉପରେ ଜିଏସ୍ଟି ଚଢ଼ିବ ନାହିଁ, ଚୁଡ଼ା, ମୁଢ଼ି ଓ ଖଇ ଉପରେ ଜିଏସ୍ଟି ବସାଇବା ବନ୍ଦ କର, ଦରଦାମ ବୃଦ୍ଧି ବନ୍ଦ କର, ମୋଦି ସରକାର ତୁମ ଗରିବ ମାରଣା ନୀତି ହାୟ ହାୟ ସ୍ଲୋଗାନ ଦେଇ ମାଷ୍ଟର କ୍ୟାଣ୍ଟିନ ଛକରୁ ହାତରେ କ୍ଷୀର କ୍ୟାନ୍ ଓ ମୁଢ଼ି, ଖଇ, ଅଟା ପ୍ୟାକେଟ୍ ଧରି ଏକ ଶୋଭାଯାତ୍ରାରେ ପିଏମ୍ଜି ଛକ ପର୍ଯ୍ୟନ୍ତ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଦୁଗ୍ଧଚାଷୀ ମହାସଂଘର ଅଧ୍ୟକ୍ଷ ରବି ବେହେରାଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇ କେନ୍ଦ୍ର ସରକାରଙ୍କୁ ତୁରନ୍ତ ଦୁଗ୍ଧଜାତ ଦ୍ରବ୍ୟ ଉପରେ ଜିଏସ୍ଟି ପ୍ରତ୍ୟାହାର କରିବାକୁ ଦାବି ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଋଷି ନେତା ସୁଦର୍ଶନ ପ୍ରଧାନ, ବିଜୟ ବେହେରା, ମାନସ ମହାନ୍ତି, ଦୁଃଶାସନ ମହାପାତ୍ର, ଗୌରାଙ୍ଗ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ ଓଡ଼ିଶା ଭାରତ କିଷାନ ୟୁନିୟନର ଓଡ଼ିଶା ଚେୟାରମ୍ୟାନ୍, ସଭାନେତ୍ରୀ ଅଛି। ଯେହେତୁ ଭାଇ ରବି ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ ଦୁଗ୍ଧ ଚାଷୀମାନଙ୍କ ପାଇଁ ଯେଉଁ 5ରୁ 18% ଜିଏସ୍ଟି ଲାଗୁ ହେଇଛି, 5ରୁ 18% ଜିଏସ୍ଟି ଲାଗୁ ହେଇଛି, ତାର ବିରୋଧ କରି ଆମେ କିଷାନ ୟୁନିୟନ ତରଫରୁ ଭାଇମାନଙ୍କୁ ସମର୍ଥନ କରି ଆଜି ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଉଛୁ।
ଆଜି ଖୁସି ଲାଗୁଛି, ଆଛେ ଦିନ ଆଜି ଆସିଗଲା। ଆମର 140 କୋଟି ଭାରତୀୟବାସୀଙ୍କ ପାଇଁ ଆଛେ ଦିନ ଆସିଗଲା, ଆଉ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଆଛେ ଦିନ ଆସିଗଲା। ବର୍ତ୍ତମାନ ଆମର ଦାବି ଆଜି ଯେଉଁ ରହିଛି ଦୁଗ୍ଧଜାତୀୟ ଦ୍ରବ୍ୟ ଉପରେ, ଆପଣ ଦେଖନ୍ତୁ ଦହି, ଲସି, ଲହୁଣୀ, ଘିଅ ଆଦି ଉପରେ ଜିଏସ୍ଟି ଯେଉଁ ଭାରତ ସରକାର 5% ଲଗାଇଲେ, ତାହାକୁ କେମିତି ଉଠିଆଯିବ ଆଜ୍ଞା। ଏମାନେ ଛୋଟ ଛୋଟ ଜିନିଷକୁ ବି ଛାଡ଼ୁନାହାନ୍ତି। ଖଇ, ଚୁଡ଼ା, ନିଆ ସବୁ ଉପରେ ଏମାନେ ଜିଏସ୍ଟି ଲଗେଇ ସାରିଲେଣି। ଆଜି ଲୋକ ହଇରାଣ ହେଉଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ଆଜି ବାଇକ୍ରେ ପେଟ୍ରୋଲ ପକାଇବାକୁ ପଇସା ନାହିଁ, କାର୍ରେ ଡିଜେଲ ପକାଇବାକୁ ପଇସା ନାହିଁ, ଘରେ ଗ୍ୟାସ୍ ରାନ୍ଧିବାକୁ ପଇସା ନାହିଁ ଆଜ୍ଞା। ଏଇଟା କ'ଣ ଆଛେ ଦିନର ଉଦାହରଣ ଏଇଟା?
ସୁଦର୍ଶନ ପ୍ରଧାନ।
ଆଜି ଯୋଉ ଛିଡ଼ା ହେଇଛନ୍ତି ଦୁଗ୍ଧ ଚାଷ ନେଇ, କ'ଣ କହିବେ?
ଦେହେ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ବାହୁନି ବା କିସ ଶାସନର ଗୁଣ। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଅତ୍ୟନ୍ତ ଜନବିରୋଧୀ, କୃଷି ବିରୋଧୀ, ଗରିବ ଖଟିଖିଆ ମେହନତି ଦୁଗ୍ଧ ଚାଷୀମାନଙ୍କର ଯେଉଁ ବିରୋଧରେ ଯେଉଁଭଳି ଭାବରେ କ୍ଷୀର, ଦୁଗ୍ଧ, ଦହି ଏଭଳି ଭାବରେ ଯେଉଁ ତାଙ୍କ ଉପରେ ଜିଏସ୍ଟି କରିଛନ୍ତି, ଜିଏସ୍ଟି ଲାଗୁ କରିଛନ୍ତି, 5% ଜିଏସ୍ଟି ଲାଗୁ କରିଛନ୍ତି, ତାକୁ ଆମେ ଆଜି ଓଡ଼ିଶା ରାଜ୍ୟ ଦୁଗ୍ଧ ଚାଷୀ ମହାସଂଘ ଦୁର୍ବାର ଗଣ ଆନ୍ଦୋଳନ ମାଧ୍ୟମରେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ଚେତାଇ ଦେବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ନୀତି କେନ୍ଦ୍ର ସରକାର ନେଇଛନ୍ତି, ତେଲିଆ ମୁଣ୍ଡରେ ତେଲ, ଏଠି ହଜାର ହଜାର କୋଟି ଟଙ୍କା କମ୍ପାନୀମାନଙ୍କୁ ସାର୍ କରୁଛନ୍ତି ଶୁଳ୍କ ଏବଂ ପେଟ୍ରୋଲ ଡିଜେଲ ଏପର୍ଯ୍ୟନ୍ତ ଜିଏସ୍ଟି ଅନ୍ତର୍ଭୁକ୍ତ କରିନାହାନ୍ତି। ଯେଉଁଠି ଲୋକ, ଗରିବ ଲୋକ ଗୋପାଳନ କରି, ମଇଁଷି ପାଳନ କରି ନିଜର ଲୁହ ଲହୁ ମାରି କ୍ଷୀରଟିଏ ଉତ୍ପାଦନ କରୁଛି, ତାକୁ ତାର ଉଚିତ ଦର ଦେବା ତ ଦୂର କଥା, ତା ଉପରେ ପୁଣି 5% ଜିଏସ୍ଟି ଲାଗୁ କରିଛନ୍ତି।
ରବି ବେହେରା, ଅଧ୍ୟକ୍ଷ, ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ।
ଆଜି ଆପଣ ଛିଡ଼ା
ଆଜିର ଏଇ ଯେଉଁ ଚାଲିଛି ଆପଣ ଆନ୍ଦୋଳନ, ଯେଉଁ ଧାରଣା, କ'ଣ କେଉଁ ବିଷୟରେ?
ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଉପରେ 47ତମ ଜିଏସ୍ଟି କାଉନସିଲରେ 5% ଜିଏସ୍ଟି ଲାଗୁ କରାଯାଇଛି। ଏହି ଜିଏସ୍ଟି ଲାଗୁ ହେବା ଫଳରେ ଆଜି ଯେତେବେଳେ ମୁଦ୍ରାସ୍ଫୀତି 7.1ରେ ଅଛି, ଦରଦାମ ସବୁ ବଢ଼ିକିରି ଚାଲିଛି, ପେଟ୍ରୋଲ ଡିଜେଲକୁ ଜିଏସ୍ଟି ଭିତରକୁ ଆଣିବାର ନାହିଁ, କିନ୍ତୁ ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ, ମୁଢ଼ି, ଚୁଡ଼ା, ଖଇ ଉପରେ ଜିଏସ୍ଟି ଲାଗୁ କରାଯାଉଛି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଶା।